ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ 16 ଘର ଜିଆରଏସ୍ ନିଖୋଜ ଅଭିଯୋଗ। ନିଖୋଜ ଜିଆରଏସ୍ ହେଉଛନ୍ତି ସ୍ୱାଗତ ପଣ୍ଡା। ସେ ପୁରୁଷୋତ୍ତମପୁର ବ୍ଲକର 16 ଘର ଏବଂ ସୁନାଥର ପଞ୍ଚାୟତର ଜିଆରଏସ୍ ଭାବରେ କାର୍ଯ୍ୟ କରୁଛନ୍ତି। ସୋମବାର ରାତି 9ଟା 30 ମିନିଟ୍ ସମୟରେ ସେ ଘରୁ ବାହାରି କେଉଁଆଡ଼େ ଚାଲିଯାଇଛନ୍ତି। ରାତି 12ଟା 18 ମିନିଟ୍ 57 ସେକେଣ୍ଡ ସମୟରେ ପୁରୁଷୋତ୍ତମପୁରରୁ ବ୍ରହ୍ମପୁରର ମୁଖ୍ୟ ରାସ୍ତାରେ ଥିବା ପେଟ୍ରୋଲ ପମ୍ପ ରାସ୍ତାରେ ସେ ଚାଲି ଚାଲି ଯାଉଥିବା ଚିତ୍ର ସାମ୍ନାକୁ ଆସିଛି। ମଙ୍ଗଳବାର ସକାଳେ ପୁରୁଷୋତ୍ତମପୁରର ଗଡ଼ସାହି ନିକଟରୁ ସ୍ୱାଗତଙ୍କ ବାଇକ୍ ଏବଂ ହାଡ଼ିସାହି ଛକରୁ ତାଙ୍କ ମୋବାଇଲ ମିଳିଛି। ହେଲେ ଜିଆର୍ଏସ୍ଙ୍କ ପତ୍ତା ମିଳୁନି। ସ୍ୱାଗତଙ୍କ ସ୍ତ୍ରୀ ଲିଜାରାଣୀ ପୁରୁଷୋତ୍ତମପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୋମବାର ରାତିରେ ପେଟ୍ରୋଲ ପମ୍ପ ସାମ୍ନାରେ ଚାଲିକି ଯିବାର ସିସିଟିଭି ଭିଜୁଆଲ ଆଧାରରେ ତଦନ୍ତ ଜାରି ରଖିଛି ପୋଲିସ। ଖୁବ୍ ଶୀଘ୍ର ତାଙ୍କୁ ଠାବ କରାଯିବ ବୋଲି ପୁରୁଷୋତ୍ତମପୁର ଏସ୍ଡିପିଓ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଚେରୁପାଲିରୁ ଜଣେ ବ୍ୟାଙ୍କ କର୍ମଚାରୀ ବୁଧବାରଠାରୁ ନିଖୋଜ ଥିବା ଜଣାପଡ଼ିଛି। ଘଟଣା ଘଟିଛି ବଲାଙ୍ଗୀର ସମ୍ବଲପୁର 26 ନମ୍ବର ଜାତୀୟ ରାଜପଥ ଚେରୁପାଲି ଅଙ୍ଗନଦୀ ବ୍ରିଜ୍ରେ। ନିଖୋଜ ବ୍ୟାଙ୍କ କର୍ମଚାରୀ ଜଣକ ହେଉଛନ୍ତି ବରଗଡ଼ ଜିଲ୍ଲା ବରପାଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଗ୍ରିକଲଚର ମ୍ୟାନେଜର ଦିବ୍ୟରଞ୍ଜନ ମିଶ୍ର। କାଲି ସନ୍ଧ୍ୟାରେ ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ୟାଙ୍କରୁ ଫିଲ୍ଡ ଡ୍ୟୁଟି ସାରି ବାହାରିବା ସମୟରେ ଦିବ୍ୟରଞ୍ଜନ ସ୍ତ୍ରୀକୁ ଫୋନ୍ କରିଥିଲେ। କିନ୍ତୁ ଗତକାଲି ସନ୍ଧ୍ୟା 7ରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଡୁଙ୍ଗୁରିପାଲି ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ଅଙ୍ଗନଦୀରେ ଖୋଜାଖୋଜି କରିବା ପରେ ମଧ୍ୟ ଦିବ୍ୟରଞ୍ଜନଙ୍କ ପତ୍ତା ମିଳିପାରି ନାହିଁ। ଦୁର୍ବୃତ୍ତମାନେ ତାଙ୍କୁ ଅପହରଣ କରିନେଇଥିବା ପରିବାର ଲୋକେ ଆଶଙ୍କା କରୁଛନ୍ତି। ପ୍ରଥମେ ବିନିକା ଥାନା ଏବଂ ପରେ ଡୁଙ୍ଗୁରିପାଲି ଏବଂ ଲୋଇସିଙ୍ଗା ଥାନାରେ ଏନେଇ ଅଭିଯୋଗ ହୋଇଛି। ତେବେ ବିଚାର ପରିସର ବିବାଦକୁ ନେଇ କୌଣସି ଥାନା ଘଟଣାକୁ ଗୁରୁତର ସହ ନେଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯିବେ। ଜିଲ୍ଲାରେ ଦୁଇଟି ମଧ୍ୟମ ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରି ଚାଷୀଙ୍କୁ ଦେବେ ଭେଟି। ପୂର୍ବାହ୍ନ 11ଟା ବେଳେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ରାସଗୋବିନ୍ଦପୁରରେ ପହଞ୍ଚିବେ। ଏହାପରେ ଟିକପଦାଠାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ। ପ୍ରକଳ୍ପ ଦ୍ୱାରା ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ଚାଷୀ ଉପକୃତ ହେବେ। ବାଲେଶ୍ୱର ଜଳେଶ୍ୱରର 5000ରୁ ଅଧିକ ହେକ୍ଟର ଜମିରେ ଜଳସେଚନ ହୋଇପାରିବ। ସେପରି ମୟୂରଭଞ୍ଜ ତିନୋଟି ବ୍ଲକର 17,121 ହେକ୍ଟର ଚାଷ ଜମିରେ ଜଳସେଚନ ହେବା ସହିତ 112 ଗାଁର 1 ଲକ୍ଷରୁ ଅଧିକ ଲୋକ ଉପକୃତ ହୋଇପାରିବେ। ସେହିପରି ଦେଓ ଜଳସେଚନ ପ୍ରକଳ୍ପକୁ ଡିଜିଟାଲରେ ଉଦ୍ଘାଟନ କରିବେ ସିଏମ୍। ପ୍ରାୟ 58 କିଲୋମିଟର ଲମ୍ବା କେନାଲ ବିଶିଷ୍ଟ ଏହି ପ୍ରକଳ୍ପ ଦ୍ୱାରା ତିନୋଟି ବ୍ଲକର 9900 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ସେହିପରି 100ଟି ଗାଁର 1,78,517 ଜଣ ଲୋକ ଉପକୃତ ହେବେ। କେବଳ ସେତିକି ନୁହେଁ, ପଡ଼ୋଶୀ କେନ୍ଦୁଝର ଜିଲ୍ଲାର ସାହାରାପଡ଼ା ବ୍ଲକର 3223 ହେକ୍ଟର ଚାଷ ଜମିକୁ ମଧ୍ୟ ଏହି ପ୍ରକଳ୍ପ ପାଣି ଯୋଗାଇବ। ପୋଲିସ ପକ୍ଷରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ 150 ଜଣ ପୋଲିସ ଅଫିସର ମୁତୟନ ହେବେ। ଆସନ୍ତାକାଲି ଆଉ ଏକ ଲଘୁଚାପ ସମ୍ଭାବନା। ଏହାର ପ୍ରଭାବରେ 5 ଦିନ ଯାଏଁ ଲାଗି ରହିବ ବର୍ଷା। ବିଶେଷ କରି 13 ଏବଂ 14 ତାରିଖରେ ସର୍ବାଧିକ ପ୍ରଭାବ ରହିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଲଗାଣ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ଅକସ୍ମାତ ବନ୍ୟା, ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ଉପୁଜିପାରେ ଜଳବନ୍ଦୀ ସମସ୍ୟା। ଏନେଇ ସତର୍କ କରିଛି ପାଣିପାଗ ବିଭାଗ। ବିଶେଷ କରି କାଲିଠାରୁ ବର୍ଷାର ପରିମାଣ ବଢ଼ିବ। 14 ତାରିଖରେ 30ଟି ଯାକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ତେବେ 15ରୁ ବର୍ଷାର ପରିମାଣ କମିବ। ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ବିଭିନ୍ନ ନଦୀ ଫୁଲିବାରେ ଲାଗିଛି। ତଳମୁଣ୍ଡରେ ବନ୍ୟା ଆଶଙ୍କା ରହିଛି। 13ରୁ 15 ଅଗଷ୍ଟ ଯାଏଁ ଝଡ଼ ପବନ ଆଶଙ୍କା ମଧ୍ୟ ରହିଛି। 45ରୁ 55 ସହ ସର୍ବାଧିକ 65 କିଲୋମିଟର ବେଗରେ ପବନ ସହିତ ଓଡ଼ିଶା ଉପକୂଳ ଅଶାନ୍ତ ରହିବ। ଏହାକୁ ଦୃଷ୍ଟିରେ ରଖି 13ରୁ 15 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। 13 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଫଳରେ 5 ଦିନ ଯାଏଁ ଲଗାଣ ବର୍ଷା ଜାରି ରହିବ। ବିଶେଷ କରି 13 ଏବଂ 14 ତାରିଖରେ ସର୍ବାଧିକ ପ୍ରଭାବ ରହିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ଅକସ୍ମାତ ବନ୍ୟା, ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ଉପୁଜିପାରେ ଜଳବନ୍ଦୀ ସମସ୍ୟା। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। ଆଉ 14 ତାରିଖରେ 30ଟି ଯାକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ତେବେ 15ରୁ ବର୍ଷାର ପରିମାଣ କମିବ। ଛତିଶଗଡ଼ରେ ବର୍ଷା ହୋଇଛି। ଉପରମୁଣ୍ଡରେ ବର୍ଷା ହେଉଥିବା ବେଳେ ଏବେ ତଳମୁଣ୍ଡରେ ବର୍ଷା ଚାଲିଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ସ୍ଥିତି ଉପୁଜିପାରେ। ତେଣୁ ସଜାଗ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ମହାନଦୀକୁ ଘାରିଲାଣି ଲଘୁଚାପ ଭୟ। ଉପରମୁଣ୍ଡରେ ବର୍ଷା ହେବାରୁ ଭରି ହେବାରେ ଲାଗିଛି ଡ୍ୟାମ୍। ସ୍ଥିତି ନିୟନ୍ତ୍ରଣ ପାଇଁ 14ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ 10ଟି ସ୍ଲୁଇସ୍ ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ହୀରାକୁଦ ଜଳଭଣ୍ଡାରର ଜଳପତନ ପ୍ରାୟ 615.17 ଫୁଟରେ ରହିଛି। ଏହି ସମୟ ମଧ୍ୟରେ ଏହି ଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,97,451 ଘନ ଫୁଟ ଜଳ ପ୍ରବେଶ କରୁଛି।
10ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 1,92,033 ଘନଫୁଟ ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲ୍ ୱେର 6ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲ୍ ୱେର 4ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34 କ୍ରେଷ୍ଟ ଗେଟ୍କୁ ମିଶାଇ ମୋଟ 98ଟି ଗେଟ୍ ରହିଛି। ଲଗାଣ ବର୍ଷାରେ ବିପଦ ସଂକେତ ଟପିଲା ଜଳକା। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର 6.25 ମିଟରରେ ପହଞ୍ଚିଛି। ଆଗକୁ ବର୍ଷା ଥିବାରୁ ଜଳସ୍ତର ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଜଳସ୍ତର 6 ମିଟରରୁ ଅଧିକ ହେଲେ ବସ୍ତା ଏବଂ ସଦର ବ୍ଲକର 20ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇପାରେ। କଳାହାଣ୍ଡିରେ ସୁଧୁରୁଛି ସ୍ଥିତି। ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଚାଷ ଜମିରେ ପାଣି ମାଡ଼ି ଯାଇଥିଲା। ଏବେ ବର୍ଷା କମିବାରୁ ଧୀରେ ଧୀରେ ଚାଷ ଜମିମାନଙ୍କରୁ ପାଣି ନିଷ୍କାସନ ହେବାରେ ଲାଗିଛି। ଏହି ବର୍ଷା ପ୍ରଭାବରେ ଠପ୍ ହୋଇଯାଇଥିଲା ଚାଷ କାମ। ତେବେ ବର୍ଷା ଛାଡ଼ିଯିବା ପରେ ପୁଣି ଆରମ୍ଭ ହୋଇଛି ଚାଷ କାମ। ଜିଲ୍ଲାରେ ଗତ ମାସରୁ ଲାଗି ରହିଥିବା ଲଗାଣ ବର୍ଷାରେ ବିଶେଷକରି ଧାନ ରୁଆ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ବର୍ତ୍ତମାନ କିନ୍ତୁ ଫେରିଆସିଛି ସ୍ୱାଭାବିକ ସ୍ଥିତି। ଆଗକୁ ଆସୁଛି ପଶ୍ଚିମ ଓଡ଼ିଶାର ନୂଆଖାଇ। ଆଉ ଏହି ନୂଆଖାଇରେ ନିଜ ଜମିରୁ ପ୍ରଥମ ଅମଳ ଶସ୍ୟକୁ ଚାଷୀ ଘରକୁ ଆଣି ତାର ଇଷ୍ଟଦେବୀ ପାଖରେ ସମର୍ପଣ କରି ନବାନ୍ନ ଭକ୍ଷଣ କରିଥାନ୍ତି। ତେବେ ଚଳିତ ବର୍ଷ ବିଳମ୍ବିତ ବର୍ଷା ଏବଂ ପରବର୍ତ୍ତୀ ସମୟରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ନୂଆଖାଇ ପୂର୍ବରୁ ଧାନ ଅମଳ ହେବା ଆଶା କ୍ଷୀଣ ହୋଇଯାଇଛି, ଯାହାକୁ ନେଇ ଚାଷୀଙ୍କ ମନରେ ଆଣିଦେଇଛି କଷ୍ଟ। ଆଜି ଶ୍ରୀମନ୍ଦିରରେ ପାଳିତ ହେବ ଗମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ସ୍ନେହ ସମ୍ପର୍କର ପ୍ରତୀକ ଏହି ରକ୍ଷାବନ୍ଧନ। ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଷୋୟୀ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ପାଟ ରାକ୍ଷୀ ଏବଂ ଗୁଆମାଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ହୋଇଛି ଚାରୋଟି ରଙ୍ଗର ରାକ୍ଷୀ। ଏ ଚାରୋଟି ରାକ୍ଷୀ ସହିତ 54ଟି ଲେଖାଏଁ ଗୁଆରେ ଚାରୋଟି ଗୁଆମାଳ ପ୍ରସ୍ତୁତ ହୋଇଛି। ହଳଦିଆ ନାଲି ରଙ୍ଗର ରାକ୍ଷୀ ଗୁଆମାଳ ଜଗନ୍ନାଥଙ୍କୁ, ନୀଳ ଏବଂ ବାଇଗଣୀ ରଙ୍ଗର ରାକ୍ଷୀ ବଳଭଦ୍ରଙ୍କୁ ଲାଗି କରାଯାଏ। ଏହାକୁ ଆଜି ଗୋପାଳ ବଲ୍ଲଭ ଧୂପ ପରେ ପାଟରା ବିଷୋୟୀ ମନ୍ଦିରକୁ ନେଇ ମେକାପକୁ ଦେଇଥାନ୍ତି। ସିଂହାରୀ ସେବକମାନେ ଏହି ରାକ୍ଷୀକୁ ମହାପ୍ରଭୁଙ୍କୁ ଲାଗି କରିଥାନ୍ତି। ଏଦିନ ଶ୍ରୀମନ୍ଦିରରେ ବଳଭଦ୍ରଙ୍କର ଜନ୍ମୋତ୍ସବ ନୀତି ମଧ୍ୟ କରାଯିବ। ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ଭିତର ସେବାୟତ ନିଯୋଗଙ୍କ ସହ ଆଲୋଚନା କରାଯାଇଛି। ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ସାରିବା ପରେ ରକ୍ଷାବନ୍ଧନ ସମୟରେ ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ଦେବୀ ସୁଭଦ୍ରା ରାକ୍ଷୀ ବାନ୍ଧିବେ। ପୁରୀ ବ୍ରହ୍ମଗିରିର ଅଲାରନାଥ ମନ୍ଦିରର ହେବ ଉନ୍ନତିକରଣ। 5ଟି ସଚିବ ବିକେ ପାଣ୍ଡିଆନ ଅଲାରନାଥ ମନ୍ଦିର ପରିଦର୍ଶନ କରିବା ପରେ 15 ଦିନ ଭିତରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମନ୍ଦିରର ବିକାଶ ହେବ ବୋଲି ସେ କହିଛନ୍ତି। ଅଲାରନାଥ ପୀଠରେ ଭକ୍ତଙ୍କ ପାଇଁ ସୁବିଧା ସହିତ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ। ଗସ୍ତ ସମୟରେ ମନ୍ଦିର ସେବାୟତଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ପାଣ୍ଡିଆନ। ଅଲାରନାଥ ମନ୍ଦିର ସହ ଜଗନ୍ନାଥଙ୍କ ଅଣସର ନୀତି ଏବଂ ଚୈତନ୍ୟ ଏବଂ ରାମାନୁଜ ଆଚାର୍ଯ୍ୟଙ୍କ ଇତିହାସ ଜଡ଼ିତ। ପ୍ରଦୂଷଣ ମୁକ୍ତ ହେବ ଭୁବନେଶ୍ୱର ବିମାନ ବନ୍ଦର। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ହେବ ସବୁଜମୟ ଏବଂ କାର୍ବନହୀନ ବିମାନ ବନ୍ଦର। ବିମାନ ବନ୍ଦରରେ ଲଗାଯାଇଛି 3.8 ମେଗାୱାଟର ସୋଲାର ପାୱାର ପ୍ଲାଣ୍ଟ। ବିଜୁଳି ଉତ୍ପାଦନ ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ ଏହି ପ୍ଲାଣ୍ଟକୁ କାର୍ଯ୍ୟକ୍ଷମ କରିବାକୁ ଆବେଦନ କରିଛି ବିମାନ ବନ୍ଦର। ସୋଲାର ପ୍ଲାଣ୍ଟରୁ ଉତ୍ପାଦନ ହେବାକୁ ଥିବା ବିଜୁଳିରୁ ବିମାନ ବନ୍ଦର ନିଜର 2 ମେଗାୱାଟ ଚାହିଦା ପୂରଣ କରିବା ପରେ ବଳକା 1.8 ମେଗାୱାଟ ବିଜୁଳିକୁ ଗ୍ରିଡ୍କୁ ବିକ୍ରି କରିବ। ସେଭଳି ଭୁବନେଶ୍ୱରରେ ହେବ ଦେଶର ପ୍ରଥମ ସ୍ୱଦେଶୀ ଏଟିସି ଅଟୋମେସନ ଦ୍ୱାରା ପରିଚାଳିତ ବିମାନ ବନ୍ଦର। ଏଥିଲାଗି ଭାରତ ହେଭି ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ BHEL ସହ ଚୁକ୍ତିବଦ୍ଧ ହୋଇଛି ବିମାନ ବନ୍ଦର। ଏବେ ଏଟିସି ଟାୱାର ତିଆରି ସରିଛି। ଚଳିତ ମାସରୁ BHEL ATC automation equipment installation ଆରମ୍ଭ କରାଯିବ। ଏହି ବର୍ଷ ସୁଦ୍ଧା ଭୁବନେଶ୍ୱର ବିମାନବନ୍ଦରରେ ସ୍ୱଦେଶୀ ଏଟିସି ଅଟୋମେସନ ସିଷ୍ଟମ ପ୍ରସ୍ତୁତ କରାଯିବ। ଏଠାରେ ଏହି ବ୍ୟବସ୍ଥା ସଫଳ ହେଲେ ଏହାକୁ ଦେଶର ଅନ୍ୟ ବିମାନବନ୍ଦରରେ କାର୍ଯ୍ୟକାରୀ କରାଯିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଜଗଦୀପ ଧନଖଡ଼। ରାଷ୍ଟ୍ରପତି ଭବନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଗଦୀପଙ୍କୁ ଶପଥ ପାଠ କରାଇଛନ୍ତି। ଉତ୍ସବରେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଫିଟିଲା ବାଟ। ନୂଆଦିଲ୍ଲୀରେ କେନ୍ଦ୍ର ଓ ରାଜ୍ୟର ବିଭାଗୀୟ ମନ୍ତ୍ରୀଙ୍କ ସହ ବୈଠକ ପରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୈଠକରେ କେନ୍ଦ୍ର ଗ୍ରାମୀଣ ବିକାଶ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂ, ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏବଂ ବିଭାଗୀୟ ମନ୍ତ୍ରାଳୟର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଥିଲେ ଉପସ୍ଥିତ। ବୈଠକ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ କ୍ରିୟାନ୍ୱୟନ ହେଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିପରି ଭାବରେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆଲୋଚନା ହୋଇଛି। 2022-23 ଆର୍ଥିକ ବର୍ଷରେ ଭାରତ ସରକାର ପିଏମ୍ ଗ୍ରାମୀଣ ଏବଂ ସହରୀ ଆବାସ ଯୋଜନା ପାଇଁ 48,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ସେଥିମଧ୍ୟରୁ ଓଡ଼ିଶାର ଭାଗ ପ୍ରାୟ 7,000 କୋଟି ଟଙ୍କା ରହିଛି। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପିଏମ୍ ଆବାସ ଯୋଜନାରେ ପୋର୍ଟାଲରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ପ୍ରାୟ 8 ଲକ୍ଷ ଘର ଯୋଡ଼ାଯିବ। ଏହା ବ୍ୟତୀତ ଫୋନିରେ କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ ଲକ୍ଷାଧିକ ଘର ପ୍ରଦାନ କରାଯିବ। ଜିମ୍ରୁ ଭେଣ୍ଟିଲେଟର, ଜିମ୍ରେ ୱାର୍କଆଉଟ୍ ବେଳେ ହୃଦଘାତର ଶିକାର ହୋଇଛନ୍ତି ଖ୍ୟାତନାମା ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ। ଗୁରୁତର ଅବସ୍ଥାରେ ରାଜୁ ଏବେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ। 58 ବର୍ଷୀୟ ରାଜୁଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇ ଚିକିତ୍ସା କରାଯାଉଛି। ରାଜୁ ଶ୍ରୀବାସ୍ତବଙ୍କ ଆଞ୍ଜିଓଗ୍ରାଫି ହୋଇଥିବା ବେଳେ ଧମନୀର ଏକ ବଡ଼ ଅଂଶ ସମ୍ପୂର୍ଣ୍ଣ ବ୍ଲକ୍ ହୋଇଯାଇଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ ଫିଲ୍ମ ବିକାଶ ପରିଷଦର ଚେୟାରମ୍ୟାନ୍ ରାଜୁ ଶ୍ରୀବାସ୍ତବ କିଛି ବିଶିଷ୍ଟ ରାଜନେତାଙ୍କ ସହ ସାକ୍ଷାତ କରିବାକୁ ନୂଆଦିଲ୍ଲୀ ଯାଇଥିଲେ। ସେଠାରେ ଟ୍ରେଡମିଲ୍ରେ ୱାର୍କଆଉଟ୍ କରୁଥିବା ବେଳେ ହଠାତ୍ ସେ ଟଳି ପଡ଼ିଥିଲେ। ତାଙ୍କୁ ହୃଦଘାତ ହୋଇଥିବା ଜଣାପଡ଼ିଛି। ପ୍ରଶଂସକମାନେ ରାଜୁ ଶ୍ରୀବାସ୍ତବଙ୍କ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି। ରାଜୁ ଶ୍ରୀବାସ୍ତବ ଜଣେ ପ୍ରସିଦ୍ଧ ହାସ୍ୟ ଅଭିନେତା। Comedy Circus, The Kapil Sharma Show, Bigg Boss, The Great Indian Laughter Challenge ପରି ଶୋରେ ସେ ନିଜ କମେଡିର ଯାଦୁ ଦେଖାଇଛନ୍ତି। ମଝି ନଈରେ ଡଙ୍ଗା ବୁଡ଼ିଯିବାରୁ ତିନି ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶର ଯମୁନା ନଦୀରେ ଘଟିଥିବା ଏକ ଦୁର୍ଘଟଣାରେ 17 ଜଣ ନିଖୋଜ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ। ନିଖୋଜଙ୍କ ମଧ୍ୟରେ ଅନେକ ମହିଳା ଏବଂ ଛୋଟ ପିଲା ଥିବା ଜଣାପଡ଼ିଛି। ବନ୍ଦା ଥାନା ଅଞ୍ଚଳର ଫତେପୁରରୁ ମାର୍କା ଗାଁକୁ ଯାଉଥିଲା ଡଙ୍ଗା। ଡଙ୍ଗାରେ 35 ଜଣ ଥିବାବେଳେ 15 ଜଣଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ପ୍ରଶାସନ ସ୍ଥିତି ଉପରେ ରଖିଛି ନଜର। ଜମ୍ମୁ କାଶ୍ମୀରରେ ସେନା ଶିବିରକୁ ଟାର୍ଗେଟ। ରାଜୌରୀ ସେନା କ୍ୟାମ୍ପ ଉପରେ ଆତଙ୍କୀ ହମଲା। ସେନା ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ତିନି ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଆହତ ହୋଇଛନ୍ତି। ଏବେ ବି ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସେନା କ୍ୟାମ୍ପ ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରୁଥିବା ବେଳେ ସୁରକ୍ଷାକର୍ମୀଙ୍କ ସହ ହୋଇଥିଲେ ମୁହାଁମୁହିଁ। ରାଜୌରୀ ଜିଲ୍ଲାର ଦରହଲ ଅଞ୍ଚଳର ସେନା ଶିବିରରେ କେହି ଜଣେ ପଶିବାକୁ ଉଦ୍ୟମ କରୁଥିଲେ। ପହରା ଦେଉଥିବା ସୁରକ୍ଷାକର୍ମୀମାନେ ଅନୁପ୍ରବେଶକାରୀଙ୍କ ମୁକାବିଲା କରିବାରୁ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ସେନା ଶିବିରରେ ଆତ୍ମଘାତୀ ଆକ୍ରମଣ ଯୋଜନା କରିଥିଲେ ଆତଙ୍କବାଦୀ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଟାର୍ଗେଟ କିଲିଂ ଜାରି ରହିଛି। ସେମାନେ ପୁଣି ଥରେ ଉପତ୍ୟକାରେ କାମ କରୁଥିବା ଜଣେ ପ୍ରବାସୀ ଶ୍ରମିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ବିହାରର ଏହି ପ୍ରବାସୀ ଶ୍ରମିକଙ୍କୁ ଜମ୍ମୁ କାଶ୍ମୀରର ବାନ୍ଦୁପୁରା ଅନ୍ତର୍ଗତ ସୌନ୍ଦରା ସୁମ୍ବଲଠାରେ ଆତଙ୍କବାଦୀମାନେ ଗୁରୁବାର ରାତିରେ ହତ୍ୟା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଆତଙ୍କୀଙ୍କ ଗୁଳିରେ ପ୍ରାଣ ହରାଇଥିବା ପ୍ରବାସୀ ଶ୍ରମିକଙ୍କ ନାଁ ମହମ୍ମଦ ଅଜମେର। ତାଙ୍କ ଘର ବିହାରର ମାଧେପୁରା ବେସରାରେ। ସେଠାରେ ଦୀର୍ଘ ଦିନ ହେଲା ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଗତକାଲି ରାତିରେ କିଛି ଆତଙ୍କବାଦୀ ତାଙ୍କୁ ଗୁଳିମାଡ଼ କରିଥିଲେ। ଏହାପରେ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ବୋଲି କାଶ୍ମୀର ଜୋନ୍ ପୋଲିସ ଟ୍ୱିଟ୍ କରି ସୂଚନା ଦେଇଛି। ଆଜି ସକାଳୁ ପୋଲିସ ଗୁଳିମାଡ଼ ହୋଇଥିବା ସ୍ଥାନ ଏବଂ ଅମଜେରରେ ରହୁଥିବା ଘର ପାଖରେ ଯାଞ୍ଚ କରିଛି। ଏହି ଘଟଣା ପରେ କାଶ୍ମୀରରେ ରହୁଥିବା ପ୍ରବାସୀ ଶ୍ରମିକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗୁରୁବାର ମଧ୍ୟ ଆତଙ୍କବାଦୀମାନେ ରଜୌରୀଠାରେ ସେନାର ବେସ୍ କ୍ୟାମ୍ପରେ ହମଲା କରିଥିଲେ। ଏଥିରେ ଚାରି ଜଣ ଯବାନ ଶହୀଦ ହୋଇଥିବା ବେଳେ ସେନାର ପାଲଟା ଆକ୍ରମଣରେ ଦୁଇ ଜଣ ଆତଙ୍କୀ ନିହତ ହୋଇଥିଲେ। ବିବାଦରେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ବବି କାଟାରିଆ। ଏୟାରକ୍ରାଫ୍ଟରେ ସିଗାରେଟ୍ ପିଇବା ପରେ ରାସ୍ତା ମଝିରେ ପିଇଲେ ମଦ। ଉତ୍ତରାଖଣ୍ଡ ଡେରାଡୁନ ରାସ୍ତା ମଝିରେ ବସି ବେଶ ଆନନ୍ଦରେ ମଦ ପିଇଛନ୍ତି ବବି କାଟାରିଆ। ଏହି ସମୟରେ କାହାକୁ ସେହି ରାସ୍ତାରେ ଯିବାକୁ ଦିଆଯାଇ ନଥିଲା ଆଉ ରାସ୍ତା ମଝିରେ ଚେୟାର ଏବଂ ଟୁଲ ପକାଇ ଗ୍ଲାସରେ ମଦ ଢାଳି ନିଜକୁ ବେଶ ଏନ୍ଜୟ କରିଛନ୍ତି ବବି କାଟାରିଆ। ଡେରାଡୁନ ପୋଲିସ ଏନେଇ ନିଜ ଆଡୁ ବବିଙ୍କ ବିରୋଧରେ ମାମଲା ରୁଜୁ କରିଛି। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ବିଶ୍ୱ ଦେଖିବ ଆଉ ଏକ ଯୁଦ୍ଧ। ସମରାଭ୍ୟାସ ପରେ କୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ। ଜବାବୀ ହମଲା ପାଇଁ ମଧ୍ୟ ତୟାରୀ ଆରମ୍ଭ କରିଛି ତାଇୱାନ। ଶ୍ୱେତପତ୍ର ଜାରି କରି ପୁଣି ଥରେ ତାଇପେଇକୁ ନିଜର ବୋଲି ଦାବି କରିଛି ବେଜିଂ। ସ୍ୱାଧୀନ ଦ୍ୱୀପ ଦେଶ ତାଇୱାନକୁ ନିୟନ୍ତ୍ରଣ କରିବାକୁ ହେଲେ ସୈନ୍ୟ ବଳର ପ୍ରୟୋଗ କରିବାକୁ ଚୀନ ପଛଘୁଞ୍ଚା ଦେବନି ବୋଲି କହିଛି। ଭାରତରେ ଲ୍ୟାଣ୍ଡ କଲା ଫ୍ରାନ୍ସର ଏୟାର ଆଣ୍ଡ ସ୍ପେସ୍ ଫୋର୍ସର ଯୁଦ୍ଧ ବିମାନ। ତାମିଲନାଡୁରେ ଥିବା ଭାରତୀୟ ବାୟୁସେନାର ସୁଲୁର ବେସ୍ରେ ଲ୍ୟାଣ୍ଡ କରି ଫ୍ରାନ୍ସ ଫୋର୍ସର ତିନୋଟି ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସ ପକ୍ଷରୁ ପ୍ରଶାନ୍ତ ମହାସାଗରରେ ଚାଲିଥିବା ସାମରିକ ଅଭ୍ୟାସର ଅଂଶବିଶେଷ ଏବଂ ରଣନୀତିକ ଦୃଷ୍ଟିକୋଣରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି, କାରଣ ପ୍ରଶାନ୍ତ ମହାସାଗରରେ ଅପରେସନ ବେଳେ ଫ୍ରାନ୍ସକୁ ଭାରତର ସହାୟତା ଆବଶ୍ୟକ ପଡ଼ିପାରେ। ତେଣୁ ଜରୁରୀ ପରିସ୍ଥିତି ମୁକାବିଲା କରିବା ପାଇଁ ଫ୍ରାନ୍ସ ଯୁଦ୍ଧ ବିମାନ ଭାରତ ମାଟିରେ ଲ୍ୟାଣ୍ଡ କରିଥିବା ଜଣାପଡ଼ିଛି। ଫ୍ରାନ୍ସ ଏବଂ ଭାରତ ମଧ୍ୟରେ 2018ରେ ହୋଇଥିବା ଚୁକ୍ତି ଅନୁସାରେ ଭାରତୀୟ ବାୟୁସେନା ଫ୍ରାନ୍ସର ବିମାନଗୁଡ଼ିକୁ ସବୁ ପ୍ରକାର ସହାୟତା ଏବଂ ଲଜିଷ୍ଟିକ୍ ସମର୍ଥନ କରିଛି। ଗୁରୁବାର ଫ୍ରାନ୍ସ ସରକାରଙ୍କ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ଭାରତୀୟ ବାୟୁସେନାର ସହଯୋଗ ଉଭୟ ଦେଶ ମଧ୍ୟରେ ଥିବା ଉଚ୍ଚସ୍ତରୀୟ ବିଶ୍ୱାସ ଏବଂ ପାରସ୍ପରିକ କାର୍ଯ୍ୟ ଦକ୍ଷତାକୁ ପ୍ରତିଫଳିତ କରିଛି। ଅଗଷ୍ଟ 10 ଏବଂ 11ରେ ସୁଲୁର ସ୍ଥିତି ବାୟୁସେନା ବେସ୍ରେ ଫ୍ରାନ୍ସ କଣ୍ଟିଜେଣ୍ଟକୁ ବୈଷୟିକ ସହାୟତା ଦିଆଯାଇଥିଲା। ଫ୍ରାନ୍ସ ସେନା 10ରୁ ଅଗଷ୍ଟରୁ ସେପ୍ଟେମ୍ବର 18 ଯାଏଁ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ପ୍ୟାକେଜ୍ 22 ନାଁରେ ତାର ସାମରିକ ଅପରେସନର ଅଭ୍ୟାସ କରୁଛି। ଏହି ଅଭ୍ୟାସ ସମୟରେ ଭାରତୀୟ ବାୟୁସେନା ବେସ୍ର ମଧ୍ୟ ସହାୟତା ନିଆଯାଇଛି। ଏହା ରଣନୀତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ବାୟୁସେନା ପକ୍ଷରୁ କୁହାଯାଇଛି, ଅଗଷ୍ଟ 10 ତାରିଖ ସନ୍ଧ୍ୟାରେ ଫ୍ରାନ୍ସର ତିନୋଟି ରାଫେଲ ଯୁଦ୍ଧ ବିମାନ ସୁଲୁର ବେସ୍ରେ ଅବତରଣ କରିଥିଲା। ଏହାପରେ ଅଗଷ୍ଟ 11 ତାରିଖ ଭୋର ସମୟରେ ଏଗୁଡ଼ିକ ଇନ୍ଧନ ଭର୍ତ୍ତି କରିବା ପରେ ପୁଣି ଉଡ଼ାଣ ଭରିଥିଲା। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଥିବା ଗୋଟିଏ ସ୍କୁଲରେ ଆତ୍ମଘାତୀ ଆକ୍ରମଣ ହୋଇଛି। ଏଥିରେ ବନ୍ଧୁକ ମୁନରେ ଦେଶକୁ ଦଖଲ କରିଥିବା ତାଲିବାନର ପ୍ରସିଦ୍ଧ ମୌଲବୀ ଶେଖ ରହିମୁଲ୍ଲା ହକ୍କାନୀଙ୍କ ମୃତ୍ୟୁ ହୋଇଛି। ଇସଲାମିକ ଏମିରାତର ଉପମୁଖପାତ୍ର ବିଲାଲ କରିମ ବିସ୍ଫୋରଣରେ ହକ୍କାନୀଙ୍କ ମୃତ୍ୟୁ ଘଟିଥିବା ନିଶ୍ଚିତ କରିଛି। ସେ ଗଣମାଧ୍ୟମକୁ ଦେଇଥିବା ତଥ୍ୟ ଅନୁସାରେ ଦେଶର ଅନ୍ୟତମ ପ୍ରଖ୍ୟାତ ଧର୍ମଗୁରୁ ଶେଖ ରହିମୁଲ୍ଲା ହକ୍କାନୀ ସ୍କୁଲରେ ହୋଇଥିବା ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି। କାବୁଲରେ ତାଙ୍କର ଗୋଟିଏ ସ୍କୁଲ ରହିଥିଲା। ଏହି ସ୍କୁଲରେ ହିଁ ବିସ୍ଫୋରଣ ହୋଇଛି। ସେଠାରେ ଧାର୍ମିକ ସମ୍ମିଳନୀ ଚାଲିଥିବା ବେଳେ ଜଣେ ବ୍ୟକ୍ତି ହଠାତ୍ ପହଞ୍ଚିଥିଲେ। ଏହାପରେ ସେ ହକାନୀଙ୍କ ପାଖକୁ ଯାଇ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ହମଲା କରିଥିବା ବ୍ୟକ୍ତି ଜଣକ ପୂର୍ବରୁ ନିଜର ଗୋଟିଏ ଗୋଡ଼ ହରାଇଥିଲା। ଏଥିପାଇଁ ସେ ପ୍ଲାଷ୍ଟିକ ଦ୍ୱାରା ତିଆରି ହୋଇଥିବା ଆର୍ଟିଫିସିଆଲ ଗୋଡ଼ ଦ୍ୱାରା ଚାଲୁଥିଲେ। ଏ ପ୍ଲାଷ୍ଟିକ ମଧ୍ୟରେ ହିଁ ସେ ବିସ୍ଫୋରକ ଖଞ୍ଜି ଆତ୍ମଘାତୀ ହମଲା କରିଥିବା ତାଲିବାନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଲେଟର ଅଫ୍ କମ୍ଫର୍ଟକୁ ନିଷିଦ୍ଧ ଘୋଷଣା କରିଛନ୍ତି। ରେଟିଂ ଦେବା ବେଳେ ତାହାକୁ ବିଚାରକୁ ନ ଦେବା ଲାଗି ରିଜର୍ଭ ବ୍ୟାଙ୍କ ସମସ୍ତ ରେଟିଂ ଏଜେନ୍ସିକୁ କହିଛି। ଏହା ହେଉଛି ଏଭଳି ଏକ ଆର୍ଥିକ ଉପକରଣ, ଯାହାକୁ ମୂଳ କମ୍ପାନୀ ନିଜର ସହଯୋଗୀ କିମ୍ବା ଶାଖା କମ୍ପାନୀ ପାଇଁ ଜାରି କରିଥାନ୍ତି। ମୁଖ୍ୟତଃ ବିଦେଶୀ କମ୍ପାନୀଗୁଡ଼ିକ ନିଜ ଭାରତୀୟ ଶାଖା କମ୍ପାନୀ ପାଇଁ ଲେଟର ଅଫ୍ କମ୍ଫର୍ଟ ଜାରି କରନ୍ତି। ଚିଠିକୁ ପ୍ରଦର୍ଶିତ କରି ଭାରତୀୟ ଶାଖା କମ୍ପାନୀ ବିଭିନ୍ନ ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାଠାରୁ ଋଣ ନେଇଥାନ୍ତି। ଲେଟର ଅଫ୍ କମ୍ଫର୍ଟ ଜାରି କରୁଥିବା ମୂଳ ସଂସ୍ଥା ଏହାକୁ ଜଣାଇବାକୁ ଚାହାନ୍ତି ଯେ ସହଯୋଗୀ କିମ୍ବା ଶାଖା କମ୍ପାନୀ ଯେଉଁ ଋଣ ହାସଲ କରୁଛି, ସେ ବିଷୟରେ ଆମେ ଭଲ ଭାବରେ ଜାଣିଛୁ, କିନ୍ତୁ କୌଣସି ପରିସ୍ଥିତିରେ ଯଦି ସେହି ଋଣ ବୁଡ଼ିଯିବ, ତେବେ ତାହା ପରିଶୋଧ କରିବାର ଦାୟିତ୍ୱ କିନ୍ତୁ ମୂଳ କମ୍ପାନୀ ନିଜ ମୁଣ୍ଡକୁ ନେଉନାହିଁ। ଏହି ଚିଠି ଜରିଆରେ ହାସଲ କରାଯାଉଥିବା ଋଣ ବୁଡ଼ିଯିବାର ଆଶଙ୍କା ଥିବାରୁ ତାହାକୁ ରିଜର୍ଭ ବ୍ୟାଙ୍କ ନିଷିଦ୍ଧ ଘୋଷଣା କରିଛନ୍ତି। ଲେଟର ଅଫ୍ କମ୍ଫର୍ଟ ବ୍ୟବହାର ଉପରେ କଟକଣା ଲଗାଯାଇଥିବାରୁ ପ୍ରାୟ 35,000 କୋଟି ଟଙ୍କାର ଋଣ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହି ଋଣର 60% ଶକ୍ତି, ସ୍ୱାସ୍ଥ୍ୟ ସେବା, ଇଞ୍ଜିନିୟରିଂ, ନିର୍ମାଣ ଏବଂ ସଡ଼କ କ୍ଷେତ୍ରରେ ସକ୍ରିୟ ଥିବା ସଂସ୍ଥାଗୁଡ଼ିକ ନେଇଛନ୍ତି। ଭୋଟ ପାଇଁ ମାଗଣା ଯୋଜନା ଦେଶକୁ ଖୋଳ କରିଦେଇଛି, ତେଣୁ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଗରିବଙ୍କ ପାଇଁ କିଛି ମାଗଣା ଯୋଜନା ଆବଶ୍ୟକ, କିନ୍ତୁ ଭୋଟ ପାଇଁ ଦଳଗୁଡ଼ିକ ଯେପରି ଅଯଥା ମାଗଣା ଯୋଜନା ଘୋଷଣା କରୁଛନ୍ତି, ତା ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। ଏନେଇ ବିଶେଷଜ୍ଞ କମିଟି ଗଠନ କରାଯାଉ ବୋଲି ପ୍ରସ୍ତାବ ଦେଇଛନ୍ତି ଆବେଦନକାରୀଙ୍କ ଓକିଲ। ସେପଟେ ଏବେ ବି ମାଗଣା ସ୍କିମ୍ ସପକ୍ଷରେ ଅଧିକାଂଶ ଦଳ। ଆଉ ଜଣେ ଟିଏମସି ନେତା ଗିରଫ। ଗୋରୁ ଚାଲାଣ ମାମଲାରେ ଟିଏମସିର ବାହୁବଳୀ ନେତା ଅନୁବ୍ରତ ମଣ୍ଡଳକୁ ଗିରଫ କରିଛି ସିବିଆଇ। 2015ରୁ 2017 ମଧ୍ୟରେ ବାଂଲାଦେଶକୁ ଚାଲାଣ ବେଳେ 20,000ରୁ ଅଧିକ ଗୋରୁ ଜବତ ହୋଇଥିଲା। ଏଥିରେ ଅନୁବ୍ରତଙ୍କ ହାତ ଥିବା ସୁରାକ ପାଇଛି ସିବିଆଇ। ଗିରଫ ପରେ 10 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଅନୁବ୍ରତଙ୍କ ଗିରଫଦାରୀକୁ ନେଇ ଟିଏମସିକୁ ସମାଲୋଚନା କରିଛନ୍ତି ବିଜେପି ଆଉ କଂଗ୍ରେସ। ଅନୁବ୍ରତ ମଣ୍ଡଳକୁ ପୂର୍ବରୁ ସିବିଆଇ 10 ଥର ସମନ କରିଥିଲା ଆଉ ପ୍ରତିଥର ଅନୁବ୍ରତ ଏହାକୁ ଏଡ଼ାଇ ଯାଇଥିଲେ। ଫଳରେ କେନ୍ଦ୍ରୀୟ ଏଜେନ୍ସିକୁ ଅଦାଲତର ଆଶ୍ରୟ ନେବାକୁ ପଡ଼ିଥିଲା। ବିରୋଧୀଙ୍କୁ ଜବାବ ଦେଇଛି ଟିଏମସି। ଦଳ କହିଛି, ମମତା ବାନାର୍ଜୀ କେବେ ବି ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଯିଏ ଦୋଷୀ, ସିଏ ନିଶ୍ଚୟ ଦଣ୍ଡ ପାଇବ। ଡାକ ବିଭାଗ ନିଜର 1.5 ଲକ୍ଷ ଡାକଘରର ସର୍ବବ୍ୟାପୀ ନେଟୱାର୍କ ସହିତ ଦେଶର ପ୍ରତ୍ୟେକ ନାଗରିକଙ୍କୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସାମିଲ କରୁଛି। 10 ଦିନର ସ୍ୱଳ୍ପ ଅବଧି ମଧ୍ୟରେ ଡାକ ବିଭାଗ ଲୋକମାନଙ୍କୁ 1 କୋଟିରୁ ଅଧିକ ଜାତୀୟ ପତାକା ବିକ୍ରି କରିଛି। ଏହି ଜାତୀୟ ପତାକାକୁ ବିଭାଗ ଦ୍ୱାରା ମାତ୍ର 25 ଟଙ୍କା ମୂଲ୍ୟରେ ବିକ୍ରି କରାଯାଉଛି। ଅନଲାଇନରେ ଡାକ ବିଭାଗ ସାରା ଦେଶର କୌଣସି ବି ଠିକଣାରେ ଏହାକୁ ଡେଲିଭରି ଦେୟ ନ ଦେଇ ସିଧାସଳଖ ପହଞ୍ଚାଇଛି। ଇ ଡାକଘର ସୁବିଧା ମାଧ୍ୟମରେ ଲୋକମାନେ ଅନଲାଇନରେ 1.75 ଲକ୍ଷରୁ ଅଧିକ ପତାକା କ୍ରୟ କରିଛନ୍ତି। ପ୍ରଭାତ ଫେରି, ମୋଟରସାଇକେଲ ରାଲି, ଗାଁ ସଭାଗୁଡ଼ିକ ମାଧ୍ୟମରେ ଭାରତୀୟ ଡାକ ସମାଜର ସମସ୍ତ ବର୍ଗ ମଧ୍ୟରେ ହର ଘର ତ୍ରିରଙ୍ଗାର ବାର୍ତ୍ତା ପହଞ୍ଚାଇଛି। ଡିଜିଟାଲ ରୂପରେ ଯୋଡ଼ି ହୋଇଥିବା ଲୋକମାନଙ୍କ ମଧ୍ୟରେ ଏହି ବାର୍ତ୍ତାକୁ ବ୍ୟାପକ କରିବା ନିମନ୍ତେ ଟ୍ୱିଟର ଏବଂ ଫେସବୁକ୍ ଭଳି ସାମାଜିକ ମାଧ୍ୟମକୁ ଉପକରଣ ଭାବରେ ବ୍ୟବହାର କରାଯାଇଛି।
ସରକାରଙ୍କ ସାମାଜିକ ସୁରକ୍ଷା ସ୍କିମ୍ ଅଟଳ ପେନ୍ସନ୍ ଯୋଜନାରେ ଆୟକର ପୈଠ କରୁଥିବା ବ୍ୟକ୍ତିମାନେ ଯୋଡ଼ି ହୋଇପାରିବେନି। ଏ ନିଷ୍ପତ୍ତି ଅକ୍ଟୋବର 1ରୁ ଲାଗୁ ହେବ। ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ନଜରରେ ରଖି 2015 ଜୁନ୍ 1ରେ ଏହି ଯୋଜନା ଆରମ୍ଭ କରାଯାଇଥିଲା। ଏଥିରେ ସଦସ୍ୟମାନଙ୍କ ପାଇଁ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତର ନିଶ୍ଚିତ ପେନ୍ସନର ବ୍ୟବସ୍ଥା ରହିଛି। ସଦସ୍ୟଙ୍କୁ 60 ବର୍ଷ ହୋଇଥିବା ପରେ ପେନ୍ସନ ମିଳିବ। ଅର୍ଥ ମନ୍ତ୍ରାଳୟ ଏକ ବିଜ୍ଞପ୍ତି ଜାରି କରି ଜଣାଇଛି ଯେ ଆୟକର ଦେଉଥିବା କୌଣସି ନାଗରିକ ଅକ୍ଟୋବର 1ରୁ ଅଟଳ ପେନ୍ସନ ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଯେଉଁମାନେ ପୂର୍ବରୁ ଏହି ଯୋଜନାରେ ଯୋଡ଼ି ହୋଇସାରିଛନ୍ତି, ସେମାନଙ୍କ ଉପରେ ବିଜ୍ଞପ୍ତି ଲାଗୁ ହେବ ନାହିଁ। ଯଦି କୌଣସି ବ୍ୟକ୍ତି 2022 ଅକ୍ଟୋବର 1 ପରେ ଅଟଳ ପେନ୍ସନ ଯୋଜନାରେ ଯୋଡ଼ି ହୋଇଥିବେ ଏବଂ ପରବର୍ତ୍ତୀ ସମୟରେ ସେ ଜଣେ ଟିକସଦାତା ବୋଲି ଜଣାପଡ଼ିବ, ତେବେ ତାଙ୍କ ଖାତାକୁ ବନ୍ଦ କରିଦିଆଯିବ ଏବଂ ସେହି ଖାତାରେ ଥିବା ଟଙ୍କା ତାଙ୍କୁ ଫେରସ୍ତ ଦିଆଯିବ। କାଠ ଚୋରା ଚାଲାଣ ସମୟରେ କାଠ ବୋଝେଇ ସ୍କର୍ପିଓ ଜବତ କରିଛି ବନ ବିଭାଗ। କେନ୍ଦୁଝର ଜିଲ୍ଲା ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ପିପିଳିଆ ନିକଟରୁ ବିଳମ୍ବିତ ରାତିରେ ପାଟନା ବନ ବିଭାଗ ଚଢ଼ାଉ କରି ଏକ ଶାଳ ଚୌକାଠ ବୋଝେଇ ସ୍କର୍ପିଓ ଜବତ କରିଛି। କେନ୍ଦୁଝର ପଟୁ ଢେଙ୍କିକୋଟ ଆଡ଼କୁ କାଠ ବୋଝେଇ ସ୍କର୍ପିଓ ଯାଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ାଉ କରି ସେଥିରୁ 75 ଖଣ୍ଡ ଚୌକାଠ ଜବତ କରିଛି। ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପାଟନା ରେଞ୍ଜର ଘାସିନାଥ ପାତ୍ର ସୂଚନା ଦେଇଛନ୍ତି। 2023ରୁ ସମଗ୍ର ବିଶ୍ୱରେ ଟାଲକମ୍ରୁ ପ୍ରସ୍ତୁତ ବେବି ପାଉଡର ବିକ୍ରୟ ବନ୍ଦ କରାଯିବ ବୋଲି ଗୁରୁବାର ଦିନ ଜନସନ୍ ଆଣ୍ଡ ଜନସନ୍ କହିଛି। ଏ ସଂକ୍ରାନ୍ତରେ ବିବୃତ୍ତି ନେଇ ଜନସନ୍ ଆଣ୍ଡ ଜନସନ୍ କହିଛି ଯେ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ସଂଗୃହୀତ ତଥ୍ୟାବଳୀ ମୂଲ୍ୟାୟନ କରିବା ପରେ ଟାଲକମ୍ ପରିବର୍ତ୍ତେ ମକା ମଣ୍ଡରେ ବେବି ପାଉଡର ପ୍ରସ୍ତୁତି କରିବା ଲାଗି ଆମେ ନିଷ୍ପତ୍ତି ଗ୍ରହଣ କରିଛୁ। ଏବେ ସମଗ୍ର ବିଶ୍ୱରେ ମକା ମୁଣ୍ଡରୁ ପ୍ରସ୍ତୁତ ବେବି ପାଉଡର ବିକ୍ରୟ ହେଉଛି। ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଥିବା ଅଭିଯୋଗ ଆସିବା ପରେ ଚାହିଦା ହ୍ରାସ ପାଇବା ହେତୁ ଜନସନ୍ ଆଣ୍ଡ ଜନସନ୍ 2020ରୁ ଯୁକ୍ତରାଷ୍ଟ୍ର ଆମେରିକା ଏବଂ କାନାଡାରେ ଟେଲକମ୍ ବେବି ପାଉଡର ବିକ୍ରୟ ବନ୍ଦ ରଖିଥିଲା। ଟାଲକମ୍ ପାଉଡର ପ୍ରସ୍ତୁତି କରୁଥିବାରୁ କମ୍ପାନୀ ନାଁରେ 38,000 ମାମଲା ରୁଜୁ କରାଯାଇଥିଲା। ଜନସନ୍ ଆଣ୍ଡ ଜନସନ୍ ଉତ୍ପାଦିତ ଟାଲକମ୍ ସାମଗ୍ରୀରେ ଥିବା କାର୍ସିନୋଜେନ୍ କର୍କଟ ରୋଗ ସୃଷ୍ଟି କରୁଛି ବୋଲି ଅଭିଯୋଗକାରୀମାନେ ଦର୍ଶାଇଥିଲେ। ବିହାରରେ ପୁଣି ମଦ ମୃତ୍ୟୁ ଅଭିଯୋଗ। ବିଷାକ୍ତ ମଦ।